ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଛୋଟ ବଡ଼ ସମସ୍ତଙ୍କର ପସନ୍ଦିଦା ଚାଉଳ ମୁଡ଼କି ବନେଇବା। ମୁଁ ଗୋଟେ ଷ୍ଟିଲ୍ ବାଉଲ୍ ଗ୍ୟାସ୍ରେ ବସେଇ ଦେଇଛି। ସେଥିରେ ଗୋଟେ ଗିନା ପାଣି ଦେଇଛି ଆଉ 3 ଟେବୁଲ୍ ସ୍ପୁନ୍ ପାଣି ଦେଇଛି। ସେଇ ଯେଉଁ ଗିନାରେ ମୁଁ ଗୋଟେ ଗିନା ପାଣି ଦେଇଛି, ସେଇ ଗୋଟେ ଗିନା ମୁଁ ଚାଉଳ ଗୁଣ୍ଡ ନେବି। ସେଥିରେ 1 ଟି ସ୍ପୁନ୍ ମୁଁ ଲୁଣ ଦେଲି ଆଉ ଟିକେ ଜୁଆଣି ଦେଇଛି, ହାଫ୍ ଟି ସ୍ପୁନ୍ ଜୁଆଣି ଦେଇଛି ଆଉ ଟିକେ ହେଙ୍ଗୁ ଦେଇଛି ଆଉ କଳା ରାଶି ଦେଇଛି। ଆପଣ ଧଳା ରାଶି ମଧ୍ୟ ଦେଇପାରନ୍ତି। କଳା ରାଶି ମୁଁ 1 ଟେବୁଲ୍ ସ୍ପୁନ୍ ଦେଇଛି। ଆପଣ ଚାହିଁଲେ ଆଉ ଟିକେ ଅଧିକ ମଧ୍ୟ ଦେଇପାରନ୍ତି। ତାକୁ କଭର୍ କରିଦିଅନ୍ତୁ। ଏବେ ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲ ଦେବା, ରିଫାଇନ୍ ତେଲ ଦେବା ଆଉ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେବା। ଆପଣ ଗୋଟା ଗୋଲମରିଚ ଥିଲେ ତାକୁ ଛେଚିକି ମଧ୍ୟ ଦେଇପାରନ୍ତି। ଏବେ ଫୁଟିବା ପାଇଁ ଘୋଡ଼େଇ ଦିଅନ୍ତୁ। ଫୁଟିଗଲା ପରେ ଗ୍ୟାସ୍କୁ ବନ୍ଦ କରିଦେବାକୁ ପଡ଼ିବ। ଦେଖନ୍ତୁ, ପାଣି ଏକଦମ ଫୁଟି ଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେଇକି ଗୋଟେ ଗିନା ଯେଉଁ ଚାଉଳ ଗୁଣ୍ଡ, ଆପଣ ଚାଉଳ ଗୁଣ୍ଡ ଘରେ ବି କରିପାରନ୍ତି, ମାର୍କେଟରେ ବି ମିଳୁଛି, ଆଣିପାରନ୍ତି। ତାହାକୁ ଧୀରେ ଧୀରେ କରିକି ତା ଦେହରେ ଗୋଳେଇ ଦିଅନ୍ତୁ। ସବୁ ଗୋଳେଇ ଦେଇକି ଗ୍ୟାସ୍ଟିକୁ ଆଗରୁ ତ ବନ୍ଦ କରିଦେଇଛେ, ଆଉ ବାଉଲଟିକୁ ଘୋଡ଼େଇକି 15 ମିନିଟ୍ ପାଇଁ ରଖିଦିଅନ୍ତୁ। 15 ମିନିଟ୍ ପରେ ଖୋଲିକି ଆପଣ ତାହାକୁ ଗୋଟେ ଥାଳିରେ ସବୁ ବାହାର କରିଦିଅନ୍ତୁ। ତାପରେ ତାହାକୁ ଭଲ ଭାବରେ, ଯେମିତି ଆମେ ସୁଜି ଯନ୍ତଣୀକୁ ଦଳି ଚକଟିକି ଡୋ ବନଉ, ସେମିତି ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଚକଟିକି, ଯେମିତି କିଛି ବିଣ୍ଡା ରହିବନି ତା ଭିତରେ, ସେମିତି ତାକୁ କରିକି ଡୋ ବନେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ପୁରା ଏକଦମ ଚକଟିକି ତାକୁ ଯେମିତି ଅଟା ଗୁଳା ଭଳିଆ ବନେଇ ନେଲି। ଏବେ ଆମେ ନେବା ଯେଉଁ ଛାଞ୍ଚ, ଯେଉଁଥିରେ ଆମେ ମୁଡ଼କି ବନଉ, ସେଇ ଛାଞ୍ଚରେ ଆପଣ ବନେଇ ପାରିବେ। ଛାଞ୍ଚ ନଥିଲେ ବି ଆମର ଯେଉଁ ତେଲ ଜରି ଆସୁଛି ପ୍ୟାକେଟ୍, ସେଇଥିରେ ବି ହୋଲ୍ କରିକି ଆପଣ କରିପାରିବେ। ଦେଖନ୍ତୁ, ମୁଁ ଏଇ ଛାଞ୍ଚଟା ନେଇଛି। ଏଇଟାକୁ ଦେଇକି ତା ଭିତରେ ଟିକେ ଅଏଲ୍ ଆମେ ଲଗେଇଦେବା, ଯେଉଁଟାକି ଲାଗିବନି ଆମେ ମୁଡ଼କି କଲାବେଳକୁ। ଅଏଲ୍ ଟିକେ ଆପ୍ଲାଏ କରିଦେବେ, ତାପରେ ମୁଡ଼କି ବନେଇବେ। ଚାଉଳ ଯନ୍ତଣୀରୁ କିଛି ଗୁଳା ନେଇକି ଏଇ ଛାଞ୍ଚ ଭିତରେ ଆମେ ଭର୍ତ୍ତି କରିବା। ତାପରେ ଗୋଟେ ପଲିଥିନ୍ ନେବେ। ପଲିଥିନ୍ ଉପରେ ମୁଡ଼କି ଗୁଡ଼ିକୁ ପ୍ରଥମେ ଗଢ଼ି ନେବେ, ତାପରେ ଯାଇକି ଛାଣିବେ। ଏବେ ମୁଡ଼କି ଗୁଡ଼ିକୁ ପ୍ରଥମେ ଗଢ଼ି ନେବା। ଦେଖନ୍ତୁ, କେମିତି ଛାଞ୍ଚରେ ମୁଁ ଗଢ଼ି ନେଉଛି, ସେମିତି ଆପଣ ଗଢ଼ି ନେବେ। ନହେଲେ ଗୋଟେ ଥାଳିରେ ତେଲ ଲଗାଇକି ତା ଉପରେ ମଧ୍ୟ ଆପଣ ଗଢ଼ି ପାରନ୍ତି। ଦେଖନ୍ତୁ, ମୁଁ ପ୍ରଥମେ କିଛି ଗଢ଼ି ନେଲି। ଏବେ ତେଲ ଗରମ କରିବାକୁ ଗ୍ୟାସ୍ରେ ବସେଇ ଦେଇଛି। ତେଲ ବେଶୀ ଗ୍ୟାସ୍କୁ ହାଇରେ ରଖିବେନି, କାରଣ ଚାଉଳ ଜିନିଷ ପ୍ରଥମେ ପୋଡ଼ିଯିବ, ଭିତର ସଫ୍ଟ ରହିଯିବ। ଏବେ ଦେଖିବା ଆମର ତେଲ ଗରମ ହେଲାଣି କି ନାହିଁ। ତେଲ ଗରମ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ପ୍ରଥମେ ସିମ୍ କରିଦେଇକି ତାପରେ ପକାଇବା, ତାପରେ ଗ୍ୟାସ୍କୁ ମିଡ଼ିୟମକୁ ରଖିବା। ଦେଖନ୍ତୁ କିପରି ହେଉଛି। ମୁଁ ଜାଣିକି ଏଥିରେ ହଳଦୀ ଲଙ୍କାଗୁଣ୍ଡ ଦେଇନି, କାରଣ କଲର୍ ଚେଞ୍ଜ ହେଇଯିବ ହଠାତ୍, କିନ୍ତୁ ଭିତରଟା ସଫ୍ଟ ରହିଯିବ, ମୁସମୁସିଆ ହେବନି। ତେଣୁ ଆପଣ ଚାହିଁଲେ ଦେଇପାରନ୍ତି ହଳଦୀ, ନାହିଁ ତ ଏମିତି ହିଁ ମୋ ଭଳି କରିପାରନ୍ତି। ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ ହେଲା ପରେ, ଏଇ କଲର୍ ହେଲା ପରେ ଆପଣ ବାହାର କରିବେ। ପୁରା ବି ବ୍ରାଉନ୍ ହେଇଗଲେ ଭଲ ଲାଗିବନି, ପିତା ଲାଗିବ। ହାତରେ ଉଠେଇ ମୁଡ଼କି ଗୁଡ଼ିକ ପକାଇବାକୁ ଯଦି ପ୍ରୋବ୍ଲେମ୍ ହେବ, ଆପଣ ପିଠା ଖଡ଼ିକାରେ ଯେମିତି ମୁଁ ନେଉଛି ଦେଖନ୍ତୁ, ସେମିତି ନେଇକି ଆରାମସେ ସେଥିରେ କରିପାରିବେ। କିଛି ଭାଙ୍ଗିବନି, କିଛି ନାହିଁ। ଆଉ ଗୋଟେ ବ୍ୟାଚ୍ ବି ମୋର ହୋଇଗଲା। ଏମିତି ମୁଁ ସବୁ ଗୁଡ଼ିକ ଛାଣି ନେଇଥିଲି। ମୋ ରେସିପି ଭଲ ଲାଗୁଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆପଣମାନଙ୍କର ସପୋର୍ଟ ବହୁତ ଜରୁରୀ।